ବିହାର ଉତ୍ତରପ୍ରଦେଶରେ ଲଗାଣ ବର୍ଷା ଯୋଗୁଁ ସ୍ଥିତି ଅଣାୟତ୍ତ। ଦୁଇ ରାଜ୍ୟରେ 130 ମୃତ୍ୟୁ, ଅଧିକାଂଶ ଅଞ୍ଚଳ ଜଳବନ୍ଦୀ। ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ଲୋକେ। ସର୍ଜିକାଲ ଷ୍ଟ୍ରାଇକ୍ର ବର୍ଷ ପୂର୍ତ୍ତିରେ ପାକିସ୍ତାନକୁ ସ୍ଥଳସେନା ମୁଖ୍ୟଙ୍କ ଚେତାବନୀ। ସୀମାରେ ଅନୁପ୍ରବେଶ ବନ୍ଦ ହେଉ, ନହେଲେ ପୁଣି ଥରେ ଏଲ୍ଓସି ପାର କରିବାକୁ ପଛାଇବୁ ନାହିଁ। ଅକ୍ଟୋବରରୁ ସରକାରୀ ଓ ବ୍ୟାଙ୍କ ସେବାରେ ଆସିବ 8ଟି ପରିବର୍ତ୍ତନ। ମାଇକ୍ରୋଚିପ୍ ବିଶିଷ୍ଟ ହେବ ଡ୍ରାଇଭିଂ ଲାଇସେନ୍ସ। ହୋଟେଲ ରୁମ୍ ଉପରେ କମ୍ ହେବ ଜିଏସ୍ଟି। ଏସ୍ବିଆଇରେ ନ୍ୟୁନତମ ବାଲାନ୍ସ ଉପରେ କମିବ ପେନାଲ୍ଟି। ଦେଶର 100 କ୍ଷମତାଶାଳୀଙ୍କ ଭିତରେ 4 ଓଡ଼ିଆ। ଲିଷ୍ଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଟପ୍ ବ୍ୟୁରୋକ୍ରାଟ ପ୍ରମୋଦ ମିଶ୍ର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଫାଷ୍ଟ ଏଣ୍ଟ୍ରି। ଶୀର୍ଷରେ ମୋଦି, ନମ୍ବର 2ରେ ଅମିତ ଶାହା। ମହାରାଷ୍ଟ୍ର ନାସିକରେ ଇଞ୍ଜିନିୟରିଂର ଛାତ୍ରଙ୍କ ଅଭିନବ ଉଦ୍ଭାବନ। ସ୍କ୍ରାପରୁ ନିର୍ମାଣ କଲେ ଇକୋ ଫ୍ରେଣ୍ଡଲି ଇଲେକ୍ଟ୍ରିକ୍ କାର୍। ଅତ୍ୟାଧୁନିକ ସବୁ ଉପକରଣରେ ଉପଲବ୍ଧ। ଏବଂ ସାରା ଦେଶରେ ଶାରଦୀୟ ନବରାତ୍ରିର ଉଲ୍ଲାସ। ମାଙ୍କ ପୂଜା ଆରାଧନାରେ ନିମଗ୍ନ ଶ୍ରଦ୍ଧାଳୁ। ବିଳମ୍ବିତ ରାତି ଯାଏଁ ଗର୍ବା, ଦାଣ୍ଡିଆ ନାଇଟ୍ ଏବଂ ରାମଲୀଳାର ନେଉଛନ୍ତି ମଜା।